ଜହନ ଦେଲେ ଜହନ ଦେଲେ ଯିବି ମୁଇଁ ଲବଣୀ ଲବଣୀ ଦିଅ ମାଇ। ଆଗ ମାଗିଲା ଲୋକଙ୍କୁ ସେ ଦିଆ ନାହିଁ। କମ ଲୋକ ବୋଲଛ ବେ।
ହଁ, କହ।
ମାଗିଲା ଲୋକ
ପିଲା ତ ଗୁଲଗୁଲା ନାଇଁ କରନେ।
ଦେଖୁନୁ ବଣ।
ଆରେ ମା ଦେ ଯା ନା ପରେ।
ସେ ବିଜେପୁର ହେମ ମନମୁଗ୍ଧ ହେଇକରି 20 ଗୋଟି ମୁଦ୍ରା ଅର୍ପଣ କରି ଜାନ ଦେବାର ହରି ବୋଲ।
ହଁ। ହରି ବୋଲ।
ଅକରେ ହରି ବୋଲ।
ହରି ବୋଲ।
ମା ଦକ୍ଷିଣକାଳୀ ଉତ୍ତରକାଳୀ ଭଲ ଭାବରେ ଧ୍ୟାନ ଦେବା ହରି ବୋଲ।
ହରି ବୋଲ। ନା ଗୋ, ତମର ପାଲା ବୋଲକେ ଯେ ଆମେ ହରି ବୋଲ ଦେସୁ।
ଆଗୋ ପରା ଗୋବରେ ପରା ହୋ ସିଧା ସାଧା
ହଁ।
ଆଗ ମାଗିଲା ଲୋକଙ୍କୁ ସେ ଦିଆ ନାହିଁ, ତପରି ପାତଙ୍ଗୀ ତପରି ବିଚାରୀ ସଂସାରେ ନାହିଁ।
ଦେଖ। ଠିକ ହଉଛେ।
ଆଗ ରକ୍ଷାନି ବୋଲ ତୋତେ ଭୁତି ଦେବେ।
ନା
ହଁ।
ହାଜନ ଦେଲେ ଗୋ ଜହନ ଦେଲେ।
ବୁଆ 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 ବୁଆ, ତୋର ଭୁଜାଲି ବନେ ଧାର ଅଛି ଇଆଡ଼େ ରଖିଥା।
କାହା କରବୁ ବୋଲ ଶୁଣୁଛି। ହାଜନ ଦେଲେ ନ ଯିବି ଲବଣୀ ଲବଣୀ ଦିଅ ମାଇ। ହେନ୍ତା ନାଇଁ, ସେ ଗୋଟେ କଥାଟେ ଅଛେ ନା।
କାଣା?
କାହା ରାଜା ବଂଶୁ ନାଇଁ ନାଇଁ, ଯେତେ ଆଲେ ବି ନିଜର ଭଞ୍ଜା ଆଇଛୁ ଗୋ ଆଇଛୁ ଗୋ ବୋଲ ନାଇଁ, ଭାଗ ଭାଗ ଏସନ୍ ଦେଖ।
ଆରେ ବାବୁ, ଏନ୍ତା କରିଥିବୁ ନାଇଁ କେଁ?
ଆ
ଘି କେତେବେଲେ ବାହାରେ ଟିକେ ବଙ୍କା କରିଦେବୁ, ବାହାରି ଯିବା।
ହେ କାହା ରାଜା ବଂଶ ନାଇଁ ନାଇଁ, ସାଗ ରାଧା ସାଗ ରାଧା ମାଇ ଗୋ ଚାନ୍ଦ ମୁହିଁ। ହେ ରାଧା ଜନ୍ମ କହିବ ବୁଝାଇ।
କାଁ ହେଲା, କାଁ ହେଲା?
ରାଧା ଜନ୍ମ କହିବ ବୁଝାଇ ବୋଲୁଛୁ ଗୋ।
ଆର୍ ଗୁରୁତ୍ୱ ନଉଛେ।
ଆମର କାଁ ଘର ବୁଲୁଛେ ଯେ ରାଧା ଜନ୍ମ କାଁଟା ଜନ୍ମ।
ପଲା ଗଲା ଆମେ କେନ୍ତା ସମୁରେ ବଏଲା କା ଆର୍ ଏଇ ଗୁରୁତ୍ୱ ନଉଛେ।
ନାଇଁ ଚିହ୍ନା ତତେ କବାଟ ଦେବେ ଛାଡ଼ି ଦେଖୁଛୁ କି ନାଇଁ ତାର ପଡ଼ିଛି ଯେ।
ଓ ହେନ୍ତା କର୍ମା।
ହେ ରାଧା ଜନ୍ମ କହିବ ବୁଝାଇ, ସାଗ ଚାନ୍ଦ ସାଗ ଚାନ୍ଦ ମୁଇଁ ଗୋ ରାଧା ମାଇ। ହେ ବେଦବତୀ ରାଧା ଜନ୍ମ ତତେ ପଚାରେ ଧନ ଗୋ, ହେ ତତେ ପଚାରେ ଧନ। ସେ ବେଦବତୀ ରାଧା ଜନ୍ମ।
ଏ ରେ, ଇ ଖେଡୁ ମୂଷା ବରା ହେଲାନ କାଁ ସେ?
ମା ତୁମ ଲାଗି, ମା ତୁମ ଲାଗି ଲୋ।
ହଁ, ଏନ୍ତା ନାଇଁ ସେ ରାଧା ଜନ୍ମ ନେଇ ପଚରା ହନ୍ ପରେ, ବେଦମତୀର ଜନ୍ମ ନେଇ ପଚରା ହନ୍ ପରେ, କାଁ ସେ ପଚରାବେ ଯେ ମା?
ହେ ବେଦବତୀ ରାଧା ଜନ୍ମ ତତେ ପଚାରେ ଧନ ଗୋ, ହେ ତତେ ପଚାରେ ଧନ।
ଆର୍ କାଣା ସେ ପଚରାବ?
ଅନ୍ୟ ନାମ କହିବୁ ବୁଝାଇ, ହେ ଅନ୍ୟ ନାମ କହିବ ବୁଝାଇ, ଅଗ ରାଧା ଅଗ ରାଧା ମାଇ ଗୋ ଚାନ୍ଦ ମୁହିଁ।
ମାରେ ମୋର ବ୍ରହ୍ମଜ୍ଞାନୀ।
ବ୍ରହ୍ମ ଜ୍ଞାନ ଲୋକେ ଭିଡ଼ି ଯାଇଛ, ଦେଖୁଛ କି?
ହେ ଅନ୍ୟ ନାମ କହିବ ବୁଝାଇ, ହେ ଅନ୍ୟ ନାମ କହିବୁ ବୁଝାଇ, ହଗ ରାଧା, ହଗ ରାଧା ମାଇ ଗୋ ଚାନ୍ଦମୟୀ। ହେ ତ୍ରେତୟା ଯୁଗର ସୀତା ନାଇଁ ପଚାରେ ରାଧିକା, ହେ ନାଇଁ ପଚାରେ ରାଧିକା।
ତମକେ ନାଇଁ କେଁ କୌଣସି କଥା ନାଇଁ, ଖୋଲି ଦେବା ଖୋଲି ଦିଅ।
କବାଟ ଖୋଲି ଦେବେ ବୋଲି ପଚରା।
ଇ ତମକେ କାହିଁ ଆଫ୍ରିକା ନେଇ ଛାଡ଼ବାର ବିଚାର।
ତ୍ରେତୟା ଯୁଗର ସୀତା ତ ରାଧା ତ ବୋଲି ପଚରା ହୁଏ।
ଆଗ ପିଲା ମା ତୋର କନା ଢାବରେ କଟଖିଆ।
ତମେ ଦୁଇଟା ଅଛ, ଆମେ ଦୁଇଟା ଅଛୁ,
ଏ ରେ
ହଁ।
ଲାଗବ ଦୁଇଟା ଆମେ।
ଇ ମା କେନ୍ କେନ୍ ନଲେ ଖଜା ବିଜା ହେଇ କରି ଆସିକରି ମାନେ ଆମକେ ପାର ପଳଉଛନ୍।
ହଁ।
ଚାଲ ପୁରା ଦିଶି ମା ହେଟା ହେନ୍ତା ବି ତ
ହଇଲୋ ମା, ଚାଲ ଚାଲ।
ଆଗ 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 ଡିଷ୍ଟର୍ବ କରିଦେଲ କେନ?
ଆଗ ଆଗ ଆଗ, ଇଆଡ଼େ ଆସବାର ଯିବ, ତମର ଭିତରକୁ ନେଇ ସମ ଇଆଡ଼େ ଆସବାର ଯିବ।
ଏ ମା, ଆମେ 13 ଅଣ୍ଡା ପଚାରସୁ ତମର
ପିରେ ଆସ ଗୋ, ପିରେ ପିରେ।
ହେ
ଆଉ ଭିତର
ଦ୍ୱାର ମା।
ଆମ ଘରକେ ଆଇବାର ଆମକେ ହେନ୍ତା ପ୍ରଶ୍ନ ମାନେ ପଚରାବ ନାଇଁ କହିଲେ କାଁ କାଁ କରବ କା କହ?
ତମକେ ପ୍ରଶ୍ନ ନାଇଁ ପଚରାବାର ଗୋ। ହେ ତ୍ରେତୟା ଯୁଗର ସୀତା ତତେ ପଚାରେ ରାଧିକା ଗୋ, ତତେ ପଚାରେ ରାଧା, ଅନ୍ୟ ନାମ କହିବ ବୁଝାଇ। ସେ ଯୋଗେ ଛାଡ଼ି କରି ଅନ୍ୟ ନାମ କହିବ ବୁଝାଇ, ହଗ ରାଧା, ହଗ ରାଧା ମାଇ ଗୋ ଚାନ୍ଦମୟୀ।
ହଁ,
ହେ ସତ୍ୟ ତ୍ରେତୟା ଦ୍ୱାପର କଲି, ଚାରି ଯୁଗ ଛାଡ଼ି କରି ଗୋ, ହେ ଚାରି ଯୁଗ ଛାଡ଼ି କରି। ସୁରିଆ ସୁରିଆ କବାଟ ଖୋଲବେ ରେ ଦେଖ।
କେତେ କେତେ ତିଆର ଦଉଥିଲା ରାଧାକେ ନୀଳ ପରେ କହିବ
ହଁ, ସତ୍ୟ ତ୍ରେତା ଦ୍ୱାପର କଲି ଛାଡ଼ି କରି।
ଛାଡ଼ି କରି ଖସଲା ରେ।
ହେ ସତ୍ୟ ତ୍ରେତା ଦ୍ୱାପର କଲି, ଚାରି ଯୁଗ ଛାଡ଼ି କରି ଗୋ, ହେ ଚାରି ଯୁଗ ଛାଡ଼ି କରି।
ଆଚ୍ଛା,
ଅନ୍ୟ ନାମ କହିବ ବୁଝାଇ, ଅନ୍ୟ ନାମ କହିବୁ ବୁଝାଇ, ହଗ ରାଧା, ହଗ ରାଧା ମାଇ ଗୋ ଚାନ୍ଦମୟୀ। ସଖା ହୋ, ସତ୍ୟ ତ୍ରେତା ଦ୍ୱାପର କଲି ଚାରି ଯୁଗକେ ଛାଡ଼ି କରି ଫେର କେନ୍ ପୁରାଣ ଅଛେ ସେ ପୁରାଣ ଫେର କହିଦେବ।
ହଁ, ଆଚ୍ଛା, ହଁ,
ପ୍ରକୃତ ଆମ ରାଧା ବୋଲେ ଆମେ ଜାଣବୁ, ନାଇଲେ ନାଇଁ ଗୋ।
ନାଇଁ ଜାନଲେ ନାଇଁ ଜାନ ନା ଆରେ
ହଁ,
କେନ୍ତା ସେ ହଁ କରିଥିଲେ, ସେ କେନ୍ତା ଲାଗିଥିଲା?
ଗୋପପୁର ଆସି ତୁମର ଘରେ ବସି ହେ ମୁଇଁ ଡାକୁଛେ ନନ୍ଦର କାହ୍ନା, ହେ ମୁଇଁ ଯାଉଛେ ନନ୍ଦର କାହ୍ନା। ତୋର ଗୁରା ଗୁରା ଗଲେ ଅଂଶୀ ଗୋ ସେତିକେ ଚୁମା କାଣା କରବୁ ବୋଲ ତୁ?
ମାମୁଁ ଗୋ, ମା ପିଲା ବାବୁ ପିଲା ବାବୁ ହେବା ଲୋ।
ଚୁମା ଗଛେ ଖୁଟେ ଛୁରିଛେ କି ନାଇଁ?
ଆଇ ଗୁରା ଗୁରା ଗଲେ ଯେତେ ଚୁମା ବେଲୁ ହେତି ପାରବୁ ଭାଇ।
ହଁ,
ଏ ରେ ତାକର ବଲାଙ୍ଗୀର ତୁସରା ଲଗେ ନାଇଁ କାଁ ପୁରା ଏଡ଼େ ଏଡ଼େ ହି କରି ଯେନ୍ ଗଛେ ନା ଆମ୍ ନାଇଁ ଫଲସି, ହେନ୍ତା କର ଫଲିଛେ କି ନାଇଁ?
ଅଛି ଲୋ। ହ୍ୟାଲୋ। ହ୍ୟାଲୋ।
ହେତି ଲାଗି ଟପ ଟପ ଛିଡ଼ାମି ଆର୍ ଖାମି ବୋଲୁଛେ।
ହେ କାଇଁ ବୋଲୁଛ ଲୋ?
ନାଇଁ ନାଇଁ, ଆମେ ଏନ୍ତା ଭାବସୁ ନ।
ଗୋପପୁର ଆସି ତୁମ ଘରେ ବସି ମୁଇଁ ଡାକୁଛେ ନନ୍ଦର କାହ୍ନା,
ହଁ, କହ କହ, ତମର ଆଡ଼େ ଗଲା।
ମୁଁ ଆଗ ପିଲା, ମୁଁ ପିଲା ମୁଁ ଗୋଟେ ଗେମ୍ ଲାଗନୁ ପିଲା।
ହଁ, ଗୋଟେ ଗେମ୍ ଲାଗଲ।
ହ୍ୟାଲୋ।
ଆର୍ ଆମେ ସେ କେନ୍ତା ହେତେବେଳେ ଗୋଟେ ଗେମ୍ ଲାଗୁଥିଲୁ ଯେ ନାଇଁ ବଏଲ।
ନିଆରୁଣ୍ଡି ମତେ ବନ୍ଦେ ବାସ ପକ୍ଷୀ ଶୁକ ପକ୍ଷୀ ଭବଦତି ବୃତ୍ତାତ ହରିପାଂ କମ୍ପଳ ମଙ୍ଗାକେ ସୁଶ୍ରୁତ ନରମ କାକ କୃଷ୍ଣ ପିକ କୃଷ୍ଣ କଦ କାକ ପିକ ବସନ୍ତ କାକ ସମୟ କାକ ପିକ ପିକ।
ଆଚ୍ଛା, ହଁ ହଁ,
ମୁଆ କୁଆରି କଲା ଦିସି କୁଲି କଲା ଦିସି କୁଆ କାକା କସି ପିଲା ଆଉ କୁଲୁ ପିଲା ମୁଆ କୁଲୁ କସି ପିଲା କା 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 ମୁଆ ସକାଳ ବେଲା କଚା
ୟା,
କାହାକେ କୁହା ବୋଲଛ?
କେ ଜାନେ କୁଇଲି କା କୁଆ ବୋଲସି।
ଆମେ କୁଇଲି ଗୋ ତମେ କୁଆ।
ସତରେ।
ତମେ ମାଇ କୁଆ ହେଲ, ଆମେ ଏର୍ରା କୁଇଲି ହେଲ।
ଆମେ କୁଇଲି।
ଓଏ ଲାଜ ନିଏ ମୋର ପିଆଜକେ ନାଲ ଭାଉଜ।
ହଁ, କେନ୍ତା କର୍ମା ବୋଲୁଛ?
ମୁଇଁ କେନ୍ତା କର୍ମା ହେନ୍ତା ଲାଲ। ଓଏ ମୁଆ ପିଲା ଆମେ ସାନ୍ଟା ବୋଲୁଥିଲି ଲୋ।
କହିଦେମା ଗା।
ନାଇଁ, ଆମର
ହେନ୍ତା କାଁ
ଓଏ ମୋର ଦିନ ବୋଲୁଥିଲି ଲୋ।
ବାବୁ କହୁଛେ। ହଇ,
କହିଦେମା ନା ରେ ରାଣୀ?
ହ୍ୟାଲୋ।
ହଁ, ଆଗ ଶୁଣ ବୁଝାଇ ଦେଉଛି ରାଧା ଜନ୍ମ ସମାଚାର।
ଓଏ
ଆଗ ଶୁଣ ବୁଝାଇ ଦେଉଛି ରାଧା ଜନ୍ମ ସମାଚାର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ରାଜା ଶୁଣୁଥା ଧୀର ଧୀର। ଜଗବନ୍ଧୁ କୃପା ସିନ୍ଧୁ ଦୀନବନ୍ଧୁ ରାଜା ଶୁଣୁଥା ଧୀର
ଆଚ୍ଛା,
ମୁଆ ମାମୁ ମୁଆ ପିଲା ତେଲ ଦିଅ ପିଲା ତୁମର ନଖ ଉଡ଼େ ପିଲା।
ଧୀର।
ଆଁ,
ମୁଆ ତେଲ ଟିକେ ଦିଅ।
ଆଗୋ
କାଁ ହେଲା ଯେ?
ହଏ
ତମେ କାଁଥି ଦେସତି ନମୁଡ଼ିରେ?
ବଡ଼କି ନ ପିଲା।
ଓ ହେ ନଖେ ଦଉଥିବ ଆମେ ନାଇଁ, ଆମେ
ମୁଆ ତୁମେ ଦିଅ।
ଆଗ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ରାଜା ଶୁଣୁଥା ଧୀର ଧୀର।
ଆମେ ତେଲ।
ଆଗ ପୃଥ୍ୱୀ ଶୂନ୍ୟମୟ ବେଲେ
ହଁ,
ଆଗ କେହି ନ ଯେ ରହିଥିଲେ ମା, କେହି ନ ଯେ ରହିଥିଲେ।
ହଉ ରେ।
ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଆଗ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ସୁନା ଶୁଣୁଥାଅ ଧୀର ଧୀର। ଏ ଗୋ ସୁନା ଶୁଣୁଥାଅ ଧୀର ଧୀର। ନାନୀଲୋ, ଏଇ ଯେତେବେଳେ ପୃଥିବୀ ଶୂନ୍ୟମୟ ହେଇଥିଲା ରାନୀ, ସେଇ ସମୟରେ କେହି କେହି ନାଇଁ ଥିଲେ।
ମୁଆ ହ୍ୟାଲୋ। ନଥିଲେ।
ସେ ସମୟ ବେଲକର କଥା ବାବୁ ଘରେ ପଚରଉଛନ୍ ନାଇଁ କା?
ହଏ
ଆଗ ଗୋଲକ ବୃନ୍ଦ ବିପିନ କେହି ନଥିଲେ ରେ ଧନ, କେହି ନଥିଲେ ରେ ଧନ।
ଆଚ୍ଛା,
ଆଗ ସେ ସମୟର କଥା ମାନ ଶୁଣ ସଖିରେ, ସେ ସମୟର କଥା ମାନ ଶୁଣ ସଖିରେ।
ହଁ,
ଦୀନବନ୍ଧୁ କୃପା ସିନ୍ଧୁ ଗୋ ଧନ ଶୁଣୁଥା ଧୀର ଧୀର। ଦୀନବନ୍ଧୁ କୃପା ସିନ୍ଧୁ ଗୋ ଧନ ଶୁଣୁଥା ଧୀର ଧୀର। ନାନୀଲୋ, ଆଗ ସେ ତପ ବଳରେ ଜାଣ ତାଙ୍କର ବାମ ଅଙ୍ଗୁ ପୁଣ ଲୋ, ତାଙ୍କର ବାମ ଅଙ୍ଗୁ ପୁଣ।
ମୁଆ
ନାନୀଲୋ, ଯେତେବେଳେ ସେ ନିରାକାର ଭଗବାନ ଯୋଗ ଧ୍ୟାନ କଲେ, ସେ ପୃଥ୍ୱୀ ଶୂନ୍ୟ ହେଇଥିଲା ବେଲକେ ଏଇ ପାଣି ପବନ ନାଇଁ ଥିଲା, ବୃକ୍ଷଲତା ନାଇଁ ଥିଲା କି ଧରତୀ ବି ନାଇଁ ଥିଲା, ସବୁ ଶୂନ୍ୟ ହେଇଯାଇଥିଲା।
ମୁଆ ହ୍ୟାଲୋ। ନଥିଲା। ନଥିଲା ଲୋ। ହଁ ହ୍ୟାଲୋ। ନଥିଲା ଲୋ।
ସେତେବେଳକେ ସେମାନେ ଯୋଗ ଧ୍ୟାନ କରିଥିଲେ।
ହ୍ୟାଲୋ।
ଆଗ ତାଙ୍କର ବାମ ଅଙ୍ଗୁ ଜାଣ, ଆଗ ତାଙ୍କର ତପ ବଳ ଜାଣ।
ତାଙ୍କର ବାମ ଅଙ୍ଗ କୋଣ ଲୋ, ତାଙ୍କର ବାମ ଅଙ୍ଗ କୋଣ। ଆଗ ରାଧା ଜନ୍ମ ହେଲେ ପ୍ରଭୁ ବୈବର୍ତ୍ତ ପୁରାଣ କାଳ।
ଆଚ୍ଛା।
ରାଧା ଜନ୍ମ ହେଲେ ପ୍ରଭୁ ବୈବର୍ତ୍ତ ପୁରାଣ କାଳ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ରାଜା ଶୁଣୁଥାଅ ଧୀର ଧୀର। ନାନୀଲୋ, ଆର୍ କାଁ ବୋଲିଥିଲେ ଜାଣିଛ?
କାଣା ଲୋ?
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଇ ଚାରିଟା ଯୁଗକେ ଛାଡ଼ି କରି ରାଧା ଜନ୍ମ କହିବ ବୋଲିଥିଲେ ନାଇଁ କାଁ?
କଲି। ହଁ। ହଏ।
ହଁ।
ହଏ।
ଆଗ ସେ ସମୟ ହେ ମାଧବ, ଆର୍ ନାଇଁ ସତ ତ୍ରେତା ଯୁଗ ଗୋ, ନାଇଁ ସତ ତ୍ରେତା ଯୁଗ। ଆଗ ନଥିଲା ଦ୍ୱାପର କଲି କହୁଅଛି ସତ ବୀର।
ଆଚ୍ଛା।
ନଥିଲା ଦ୍ୱାପର କଲି କହୁଅଛି ସତ ବୀର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ରାଜା ଶୁଣୁ ଧୀର ଧୀର ଧୀର, ଶୁଣୁଥାଅ ଧୀର ଧୀର। ନାନୀଲୋ, ସେ ନିରାକାର ଭଗବାନ ତାଙ୍କର ବାମ ଅଙ୍ଗରୁ ମୁଇଁ ଯେତେବେଳେ ଜନ୍ମଜାତ ହେଲି ରେ ନନୀ, ସେଇ ବାମ ଅଙ୍ଗରୁ ସେଥିଲାଗି ମତେ ବାମିନୀ ରାଧା କହେସନ୍।
ହଁ। ହଁ।
ଆର୍ ଏ ନନୀ, ଆର୍ ଗୁଟେ କଥା, ତାଙ୍କର ବାମ ଅଙ୍ଗରୁ ତ ମୁଇଁ ଜନ୍ମ ହେଲି, ହେଲେ ମୋର ଅଙ୍ଗରୁ କିଏ ମା ଜାତ ହେଇଛନ୍ ଜାଣିଛ?
ହଁ। ହଁ। ମା କିଏ ପିଲା ମାତାଲୋ?
ହଁ, ଆଗ ମୋ ଅଙ୍ଗରୁ ଅନେକ ନାରୀ ଆର୍ ବାହାରିଲେ ଗୋ ମୁରାରୀ, ମା ବାହାରିଲେ ଗୋ ମୁରାରୀ।
କେଲୋ?
ଇ ଲୋକ ଯେତେ ବି ମୋର୍ ମା ମାନେ ଅଛନ୍, ମୋର୍ ବାମ ଅଙ୍ଗରୁ ସେମାନେ ବି ଜାତ ହେଇଛନ୍।
ବୋଲ ମାତାଲୋ?
ହଏ, ଆଗ ଆମ ଦେହରୁ ଅନେକ ନାରୀ ବାହାରିଲେ ଗୋ ମୁରାରୀ, ବାହାରିଲେ ଗୋ ମୁରାରୀ।
ହଁ।
ଆର୍ ଏପରି ମୋର ଜନମ କହେ ବିପିନ ପାମର, ଏପରି ମୋର ଜନମ କହେ ବିପିନ ପାମର। ଦୀନବନ୍ଧୁ କୃପା ସିନ୍ଧୁ ଗୋ ସୁନା ଶୁଣୁଥାଅ ଧୀର ଧୀର, ହେ ଗୋ ରାଜା ଶୁଣୁଥାଅ ଧୀର ଧୀର। ଏ ନନୀ, ସେହି ସତ୍ୟ ଯୁଗରେ କାଟା ହେଇଥିଲେ ଜାଣିଛ?
ମୁଁ କାଲୋ?
ନିନ୍ଦା ବିଷ୍ଣୁ ହେଇଥିଲେ, ଫେର ଗୋଲକ ବିଷ୍ଣୁ ହେଇଥିଲେ, ଗୋଲକ ବିହାରୀ ହେଥିର୍ ଲାଗି କହେସନ୍।
ହଁ। ହଁ। ହଁ।
ନନୀଲୋ, ସେମାନେ ଜୀବ ଗୁଟେ ଆର୍ ସେମାନେ ପରମ, ଭିନ୍ନ ଭିନ୍ନ କେବେ ବି ନୁହଁ।
ହଁ। ପରମ। ନାହିଁ ଲୋ।
ଏ ନନୀ, ସେମାନେ ନାରୀ ଆର୍ ସେମାନେ ପୁରୁଷ, ଏଟା କେନ୍ ଜାଗାରେ ପ୍ରମାଣ ଅଛେ ନନୀ ଜାଣିଛ?
ହଁ। ହଁ। ମା କେନେ ଲୋ?
ଆଗ ଚତୁର୍ଭୁଜ।